ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂକୁ ନେଇକି ଆପଣମାନଙ୍କ ସାମ୍ନାରେ ଆଜି ମୁଁ ହାଜିର ହେଇଗଲି ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ଆଜିର ଭିଡ଼ିଓ ବହୁତ ସ୍ପେଶାଲ। କ'ଣ ପାଇଁ ସ୍ପେଶାଲ, ମୁଁ ଥମ୍ବନେଲରେ ଲେଖିଛି। ଆଉ ଆଜିର ଭିଡ଼ିଓ ଆପଣମାନେ ସ୍କିପ୍ ନ କରିକି ପୁରା କଣ୍ଟିନ୍ୟୁ କରନ୍ତୁ। ଫର୍ଷ୍ଟ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କି ମୁଁ ଆଜି କୋଉ ଟପିକରେ କଥା ହେବି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ମୁଁ ହେଉଛି 500 ସବସ୍କ୍ରାଇବ ମୋର ହେଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣକୁ ଜଣ, ଆଉ ନା ତ ମୁଁ କହିପାରିବିନି, ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ କହୁଛି। Thank you, many many thank you. ଆଉ ଆଜି ମୁଁ ଦେଖନ୍ତୁ, ମୋ ପାଇଁ ତ ବହୁତ ୟୁଟ୍ୟୁବର ପାଇଁ 500 ସବସ୍କ୍ରାଇବର ବହୁତ କମ୍, କିନ୍ତୁ ମୋ ପାଇଁ ବହୁତ ବେଶୀ। କ'ଣ ପାଇଁ ନା ମୁଁ ଜିରୋରୁ ଷ୍ଟାର୍ଟ କରିଛି। ଜିରୋରୁ 500 ପାଇଁ ମୋତେ ଲାଗିଲା କମ ସେ କମ ବର୍ଷେ ଉପରେ। ଫିର୍ ବି ମୁଁ ଖୁସି ଅଛି। ଛାଡ଼, ଯାହା ବି ହଉ, ବହୁତ ଜଣଙ୍କର ବହୁତ ଶୀଘ୍ର ହେଇଯାଏ, କାହାର ମାସରେ ବି ହେଇଯାଏ, 6 ମାସରେ ବି, 2 ମାସରେ ବି ହେଇଯାଏ, 15 ଦିନରେ ବି ହେଇଯାଏ। କିନ୍ତୁ ମତେ ଲାଗିଲା, ଫିର୍ ବି ମୁଁ ବହୁତ ଖୁସି ଅଛି। ଆପଣଙ୍କର ଭଲ ପାଇବା ମୁଁ ଚାହୁଁଛି, ଆଉ ଟିକେ ମତେ ଭଲ ପାଇବା ଦିଅନ୍ତୁ, ଯେମିତି 1K କରିଦିଅ, ମାନେ 1000 ସବସ୍କ୍ରାଇବର। ଠିକ ଅଛି। ଆଉ ଦେଖନ୍ତୁ, ମୁଁ ମୋ ଲାଇଫରେ ମୁଁ ବହୁତ କଷ୍ଟ କରିଛି। କଷ୍ଟ ମାନେ ସେ କି ମୁଁ ଗୋଟେ ଛୋଟ ଛୁଆ, ମୁଁ ଯେତେବେଳେ ମୁଁ ୟୁଟ୍ୟୁବ କରିଥିଲି, ମାନେ ୟୁଟ୍ୟୁବ ଖୋଲିଥିଲି, ମୁଁ ୟୁଟ୍ୟୁବ ଆକ୍ଚୁଆଲି ମୁଁ ଜାଣିନଥିଲି। ମୋତେ ୟୁଟ୍ୟୁବରେ ମାନେ ସେମିତି ସେତେ ଇଚ୍ଛା ନଥିଲା, କିନ୍ତୁ ମୁଁ ବହୁତ ଜଣଙ୍କର ବ୍ଲଗ ଦେଖେ, ଇଚ୍ଛା ହୁଏ। ଆଉ ଫାର୍ଷ୍ଟ ମତେ ମୁଁ ଗୋଟେ ଦେଖୁଥିଲି ୟୁଟ୍ୟୁବର, ଜାଣିଥିବେ, ବହୁତ ଫେମସ୍, ସେ ଆମେରିକାରେ ରୁହନ୍ତି। ତ ବାହାରେ, ରାଉରକେଲାର ଝିଅ କିନ୍ତୁ ବାହାରେ ରୁହନ୍ତି। ତାଙ୍କର ହଉଛି ଏବେ ଫାର୍ଷ୍ଟ ତ ହଉଛି ଏବେ ବ୍ୟୁଟି ଲାଇଫଷ୍ଟାଇଲ ରଖିଛନ୍ତି। ତ ତାଙ୍କୁ ମୁଁ ବହୁତ ପସନ୍ଦ, ରିତୁ ଆଉ ପାପନ, ତାଙ୍କୁ ମୁଁ ବହୁତ ପସନ୍ଦ କରେ ସିରିୟସଲି। ତାଙ୍କର ବ୍ଲଗ ମୁଁ ଆଗରୁ ସବୁବେଳେ ଦେଖୁଥିଲି। ମୁଁ ଜାଣିନଥିଲି ସେ ରାଉରକେଲାର, କିନ୍ତୁ କଣ୍ଟିନ୍ୟୁ ଯେତେବେଳେ 2018ରେ ତାଙ୍କର ସାୟଦ ଭଉଣୀ, ସାନ ଭଉଣୀର ବାହାଘର ଥିଲା, ତ ମୁଁ ସେଇଠୁ ଜାଣିଲି ସେ ରାଉରକେଲାର ଝିଅ। ସେ ଆସିଥିଲେ, ତାଙ୍କର ଯିଏ ମାଇଁ ହେବେ 7 ନମ୍ବର, ମୁଁ ତାଙ୍କୁ ଚିହ୍ନିଛି ଭଲ ଭାବରେ, ତାଙ୍କ ଝିଅମାନଙ୍କୁ। ତ ମୁଁ ସେଇଠୁ ଜାଣିଲି ସେ, ଆଉ ତାଙ୍କୁ ମତେ ବହୁତ ଭଲ ଲାଗିଲା। ସେ ମାନେ ତାଙ୍କର ସବୁବେଳେ ମୁଁ ଦେଖେ, ତ ମତେ ବହୁତ ପସନ୍ଦ ଲାଗେ। ଆଉ ସରି, ମୁଁ ଆପଣ ମାନେ ହଉଛି ମାନେ ତମ କଥା କିଛି ଯଦି ମୁଁ ଖରାପ ସେମିତି କହିଦେଇଛି ତ ସରି। ଆଉ ମତେ କିନ୍ତୁ ତାଙ୍କୁ ଦେଖିକି ମତେ ବହୁତ ମାନେ ଇନ୍ସପାୟାର ହେଲା, ଯେମିତି କୁହନ୍ତି, ହଁ ମୁଁ ବି କିଛି କରିବି। ତ ସିଏ ହଉଛି ତାଙ୍କ ନାଁରେ ଯେତେ ବି କହିଲେ କମ୍, କିନ୍ତୁ ମୁଁ ତାଙ୍କୁ ଦେଖିକି ମୋର ଇଚ୍ଛା ହେଇଥିଲା ଖୋଲିବା ପାଇଁ। ତାପରେ ମୋର ଗୋଟେ ସାଙ୍ଗ ପୂଜା, ଜାଣିଥିବେ, ତାର ହଉଛି ସ୍କୁଲରେ ମୋର ଫ୍ରେଣ୍ଡ ସେ। ତାପରେ ହଉଛି ତାର ନାଁ ହଉଛି ସବିତା, ଜାଣିଥିବେ ସବିତା। ତ ତାପରେ ତାକୁ ବି ଦେଖିଲି, ମତେ ବହୁତ ଭଲ ଲାଗିଲା। ଯାହା ସେ ବି ମୋ ସାଙ୍ଗଟା ଗୋଟେ ୟୁଟ୍ୟୁବ ଖୋଲିଛି, ମାନେ ମୁଁ କଣ ପାଇଁ ନ କରିପାରିବି? ତ ମତେ ବି ଇଚ୍ଛା ହେଲା। ତ ତାପରେ ହଉଛି ମୁଁ ଯେତେବେଳେ ଖୋଲିଥିଲି ୟୁଟ୍ୟୁବ ନେକ୍ସଟ ଇୟର, ତ ମୋ ବେବି ସେତେବେଳେ 6 ମାସରେ ହେଇଥିଲା। ମୋର ଅପରେସନ 6 ମାସ ଜଷ୍ଟ ହେଇଥିଲା। ଫିର୍ ବି ମୋର ଇଚ୍ଛା ଥିଲା ମୁଁ କିଛି କରିବି, ମତେ ଖୋଲିବି। ମତେ ଭଲ ଲାଗୁଥିଲା କି ହଁ, ୟାର ଦେଖୁଛି, ତାର ଦେଖୁଛି, ଚାଲ ମୁଁ ବି ଖୋଲିବି। ବରଂ 10ଟା ଲୋକ ବି ଦେଖନ୍ତି, କିନ୍ତୁ ଜାଣନ୍ତୁ। ଠିକ ଅଛି। ଆଉ ତାପରେ ମୁଁ ଖୋଲିଲି। ନିଜକୁ ମାନେ ଫାର୍ଷ୍ଟ ତ ମତେ କିଛି ବି ଆଇଡିଆ ନାହିଁ, ମାନେ ୟୁଟ୍ୟୁବ କ'ଣ ମତେ କିଛି ନା, ମାନେ କିଛି ଜିନିଷ ଥମ୍ବନେଲ ବନେଇବା ନା ଗୋଟେ ଏଡିଟ୍ କରିବା, କିଛି ବି ଆଇଡିଆ ନାହିଁ। ଫାର୍ଷ୍ଟ ମୋ ବଡ଼ ଭାଇ ମତେ ଶିଖେ, ସିଏ ହିଁ ମତେ ବହୁତ ହେଲ୍ପ କରିଛି, ବହୁତ ମାନେ ବହୁତ। ୟୁଟ୍ୟୁବ ସିଏ ହିଁ ମୋର ଖୋଲି ଦେଇଛନ୍ତି। ଆଉ ସିଏ ତାପରେ ମୋ ହଜବେଣ୍ଡ ବି ସପୋର୍ଟ କରିଛନ୍ତି, ଟିକେ ବେଶୀ ସପୋର୍ଟ କରିଛନ୍ତି। ଫାର୍ଷ୍ଟ ମୋ ବଡ଼ ଭାଇ, ତାକୁ ବହୁତ ଧନ୍ୟବାଦ। ସିଏ ମତେ ଫାର୍ଷ୍ଟ, ଆକ୍ଚୁଆଲି ମୁଁ ଫାର୍ଷ୍ଟ କୁକିଂ ପାଇଁ ସିଏ ମତେ ଆରମ୍ଭ କରିଥିଲି, ଫାର୍ଷ୍ଟ କୁକିଂ ପାଇଁ ହିଁ। କୁକିଂ ତ ସତ କଥା କହିବି, ମୋର ଏତେ ଚାଲିଲାନି, ଯେତିକି ଯାହା ହାଲି 50-60, ଯଦି ବହୁତ ରେୟାର ବୋଧେ 100 ଯାଉଥିଲା ଗୋଟେ ଦିନରେ। କିନ୍ତୁ ମୋର କୁକିଂ ସେମିତି ଚାଲିଲାନି। କିନ୍ତୁ ବହୁତ ଜଣ ପସନ୍ଦ କରନ୍ତି ମୋ କୁକିଂକୁ, କିନ୍ତୁ ସାୟଦ ମୋର କହିବା କିଛି ବି ମାନେ ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ନା, ତ ମୁଁ ଟିକେ ନର୍ଭସ୍ ହୁଏ। ତ ସବୁ ଜିନିଷରେ ତ ଟିକେ ଟାଇମ୍ ଲାଗିବ, ତା ମାନେ ନୁହେଁ କି। ତ ଯାହା ବି ହଉ, ତାପରେ ମୋର ସାଙ୍ଗମାନେ କହିଲେ, ଠିକ ଅଛି, ତୁ ବ୍ଲଗିଂ ବି, କୁକିଂ ପ୍ଲସ୍ ମାନେ ବ୍ଲଗିଂ କରେ। ତ ତାପରେ ମୁଁ ବ୍ଲଗିଂ ବି କରିଲି ଟିକେ ଟିକେ। ମତେ ବହୁତ ମାନେ କଣ କହିବି, ଲାଜ ଲାଗେ ଯୋଉ ବାହାରକୁ ଯାଏ, ମାନେ କହିବା ପାଇଁ ମତେ ଟିକେ ଲାଜ ଲାଗେ।
ମାନେ କେମିତି କହିବି, ତ ଛାଡ଼, ଧୀରେ ଧୀରେ କହି କହି ଟିକେ ତ ଏବେ ତ ପ୍ରାୟ ମୋର 50% ହେଇଗଲା। ଆପଣମାନଙ୍କ ସପୋର୍ଟରେ ମୁଁ ଆହୁରି ଭଲସେ କରିବି ଆଶା ଅଛି। ଆଉ ଆପଣମାନଙ୍କୁ ଆଜି ମୁଁ ଏଇଟା କହିବା ପାଇଁ ହିଁ ମାନେ ମୁଁ କ୍ୟାମେରା ସାମ୍ନାକୁ ଆସିଲି ସତରେ। ଆଉ ଧନ୍ୟବାଦ ସମସ୍ତଙ୍କୁ, ସ୍ପେସିଆଲି ଧନ୍ୟବାଦ ମୋ ବଡ଼ ଭାଇ ଆଉ ଆମ ଘର ଲୋକ ଆଉ ମୋ ହଜବେଣ୍ଡ ଆଉ ସମସ୍ତେ ସାଙ୍ଗସାଥି ମୋର ବହୁତ ଭଲ। ମୋ ସାଙ୍ଗମାନେ ବି ବହୁତ ମୋତେ ହେଲ୍ପ କରିଛନ୍ତି। ସାଙ୍ଗସାଥି, ରିଲେଟିଭ ବି ମୋତେ ବହୁତ ମାନେ କୁହନ୍ତି, ହଁ ଭଲ ହେଉଛି। ଫାର୍ଷ୍ଟ ଟିକେ ଟିକେ ନର୍ଭସ୍ ହେଉଥିଲା, କହିପାରୁନଥିଲି ଠିକ୍ସେ, ମାନେ କିଛି ଜାଣିଛନ୍ତି ଫାର୍ଷ୍ଟ ତ କିଛି ଯେଉଁମାନେ କିଛି ଜାଣିନଥିବେ, ଯେଉଁମାନେ ଜାଣିଥିବେ ହଁ ୟୁଟ୍ୟୁବ ଖୋଲିଛନ୍ତି ଠିକ୍, ମୋତେ କିଛି ବି ଜାଣିନଥିଲି। ତ ଏବେ ଆସିକି ଏବେ ତ ପ୍ରାୟ ଏବେ ବି ଏତେ କିଛି ଜାଣିବା ପାଇଁ ହେଲେ ବହୁତ କିଛି, ଏବେ ବି ମୁଁ ବେଶୀ କିଛି ଜାଣିନି କହିବା ପାଇଁ ଗଲେ। ଯେତିକି ବି ଜାଣିଛି, ଯାହା ବି ଜାଣିଛି, ୟାକୁ ପଚାରେ, ତାକୁ ପଚାରେ। କିନ୍ତୁ ଏବେ କିଛିଟା ମୁଁ ଏଡିଟ୍ ଫେଡିଟ୍ ସବୁ ମୁଁ ଏବେ ଜାଣିଗଲିଣି। ଯୋଉ କୁହନ୍ତି ନା, ୟୁଟ୍ୟୁବ ଗୋଟେ ଏମିତି ପ୍ଲାଟଫର୍ମ ଯୋଉ ବହୁତ କିଛି ଜାଣିବାର ଅଛି। ଆଉ ଆଜି ମୁଁ ସମସ୍ତଙ୍କୁ thank you ଜଣାଇବା ପାଇଁ ହିଁ ଆପଣମାନଙ୍କୁ, ଆପଣଙ୍କ ମାନ ଦ୍ୱାରା ହିଁ ମୁଁ ଆଜି ଏତିକି କହିପାରିଲି, ସାମ୍ନାକୁ ଆସିପାରିଲି। ମୋତେ 100ଟା ଲୋକ ବି ଚିହ୍ନିଛନ୍ତି ତ ଆପଣଙ୍କ ପାଇଁ। ପ୍ଲିଜ୍ ଆପଣମାନେ ଆହୁରି ମୋତେ ଭଲ ପାଇବା ଦିଅନ୍ତୁ, ଯେମିତି ମୋତେ 1K କରିଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ ଦେଖିକି ଟିକେ ଲାଇକ୍ କରିଦିଅନ୍ତୁ, ବାସ୍। ଆଉ କିଛି ମୁଁ ମାଗୁନି, ବାସ୍ ଟିକେ ଲାଇକ୍ କରିଦେବେ ଆଉ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ବିଲକୁଲ ବି କରନ୍ତୁନି। ମୁଁ ବେଶୀ ବି ଲମ୍ବା ଭିଡ଼ିଓ ଦଉନି, 6-7 ମିନିଟ୍, ହାର୍ଡଲି 10 ମିନିଟ୍ ଭିତରେ, 10 ମିନିଟ୍ ତ ରେୟାର, 7-8 ମିନିଟ୍ ଭିତରେ ଦଉଛି। ଆପଣ ସେତିକି ପ୍ଲିଜ୍ ଟିକେ ଦେଖନ୍ତୁ। ଆଉ ଛୋଟ ଛୁଆକୁ ନେଇକି କେତେ ମାନେ କଷ୍ଟ। ଆଉ ମୁଁ ଯେତେବେଳେ କରିଥିଲି, ସତ କଥା କହିବି, ଯେତେବେଳେ 6 ମାସ ଥିଲା ସିଏ, ମାନେ ବହୁତ ହଇରାଣ ହୁଏ, ବହୁତ ହଇରାଣ ହୁଏ। ଫିର୍ ବି ମାନେ ଗୋଟେ କିଛି ମାନେ ପୋଷ୍ଟ କରିଥାଏ, ଯଦି ମୋତେ କିଏ କମେଣ୍ଟ ଭଲ ଦିଅନ୍ତି, ମୋର ସେ କଷ୍ଟଟା ମାନେ ଦୂରେଇ ହିଁ ଯାଏ ଯାହା। ତ ସେଇ ପାଇଁ ଧୀରେ ଧୀରେ ମୋତେ ଇଚ୍ଛା ହେଲା କରିବା ପାଇଁ, ହଁ ଚାଲ, ଯାହା ବି ହଉ ଘର କାମ ଏକୁଟିଆ କ'ଣ କରିବି, ତ ତାଠୁ ଭଲ ଚାଲ ଏଇଟା କରି ଖୁସି ଯଦି ମିଳୁଛି ଚାଲ। ମୁଁ ମାନୁ ମାନେ ମୁଁ ଆଉ କିଛି ପାଇଁ, ମୋ ଖୁସି ପାଇଁ ହିଁ ମୁଁ ୟୁଟ୍ୟୁବ ଖୋଲିଛି ବାସ୍। ଆଉ ମୋତେ ଏତିକି ଭଲ ପାଇବା ମିଳୁଛି, ସେଇଟା ବି ବହୁତ ଖୁସି। ଯେତିକି ବି ମିଳିଛି ମୋ ପାଇଁ ବହୁତ ଧନ୍ୟବାଦ। ଆଉ ମୋ ଘର ଲୋକ ମୋତେ, ଶ୍ୱଶୁର ବି ମୋତେ, ବାପା ବି ବହୁତ ସପୋର୍ଟ କରନ୍ତି, ଠିକ ଅଛି, କିଛି କର, କିଛି ଅସୁବିଧା ନାହିଁ। ଠିକ ଅଛି, ଆଜି ମୁଁ ଏତିକି କହୁଛି ଆଉ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ କହୁଛି। ନମସ୍କାର, ଜୟ ଜଗନ୍ନାଥ।